ତୁଳସୀ ଗଛ ବା ବୃନ୍ଦାରାଣୀଙ୍କୁ ପୂଜନ ଦ୍ୱାରା ସର୍ବସିଦ୍ଧି ପ୍ରାପ୍ତ ହୋଇଥାଏ। ଆମ ଗୃହର ପ୍ରଥମ ଠାକୁରାଣୀ ବୃନ୍ଦାରାଣୀ। ଦୁଆର ମୁହଁର ଦକ୍ଷିଣ ପାର୍ଶ୍ୱରେ ବୃନ୍ଦାରାଣୀଙ୍କୁ ସ୍ଥାପନ କରି ପୂଜା କରିବା ଦ୍ୱାରା ସକାରାତ୍ମକ ଶକ୍ତି ବଜାୟ ରହିଥାଏ। ବୃନ୍ଦାରାଣୀଙ୍କ ସେବା ମଧ୍ୟରେ ଶ୍ରେଷ୍ଠ ସେବା ହେଉଛି ବୃନ୍ଦାରାଣୀଙ୍କ ଠାରୁ ମଞ୍ଜରୀ ଚୟନ କରିବା ଓ ନାରାୟଣଙ୍କୁ ଅର୍ପଣ କରିବା। ଯେକୌଣସି ଶୁଭ କାର୍ଯ୍ୟରେ ଘରୁ ବାହାରିବା ବେଳେ ଆମେ ବୃନ୍ଦାବତୀଙ୍କ ମୂଳର ପୂର୍ବ ଦିଗରେ ଥିବା ମାଟିକୁ ମଥାରେ ତିଳକ କରିଗଲେ ସେହି କାର୍ଯ୍ୟରେ ନିଶ୍ଚିତ ସଫଳତା ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହାଛଡ଼ା ଆମେ ସମସ୍ତେ ପ୍ରତିଦିନ ଏହି ତିଳକ କରିପାରିବା। 108 ତୁଳସୀ ମଞ୍ଜରୀର ମାଳା ବିଷ୍ଣୁଙ୍କ ଶାଳଗ୍ରାମକୁ ନିୟମିତ ଅର୍ପଣ କଲେ ଜୀବନରେ ସମସ୍ତ ବାଧାବିଘ୍ନ ଦୂର ହୋଇ ସୁଖ, ଶାନ୍ତି, ସମୃଦ୍ଧି ଓ ପ୍ରତିଷ୍ଠା ପ୍ରାପ୍ତ ହୋଇଥାଏ। ଯଦି କିଛି ମନୋବାଞ୍ଛା ପୂରଣ କରିବା ପାଇଁ ଚାହୁଁଥାନ୍ତି, ତେବେ ପ୍ରତିଦିନ ବୃନ୍ଦାରଣୀଙ୍କ ପାଖରେ ସକାଳେ ଓ ସନ୍ଧ୍ୟାରେ 21 ଦିନ ପର୍ଯ୍ୟନ୍ତ ଲଗାତାର ଶୁଦ୍ଧ ଦେଶୀ ଗାଈର ଘିଅର ଦୀପ ପ୍ରଜ୍ୱଳିତ କରିବା ଦ୍ୱାରା ଏହା ସମ୍ଭବ ହୋଇଥାଏ। ଏହି ଛୋଟିଆ ଉପାୟ ବହୁତ ଚମତ୍କାରୀ ଓ ଫଳଦାୟୀ ଅଟେ। ଏହା